ଆଜ୍ଞା, ସେ ସବୁବେଳେ ହାତ ଯୋଡ଼ିକି ଶୋଉଛି। ଆଉ ମୁଁ ଠାକୁର ପୂଜିଲା ବେଳେ ମୋତେ ସେ ସବୁବେଳେ କହୁଛି ଜଗନ୍ନାଥ, ମୋତେ ଫୁଲମାଳ ଦେ, ମୋତେ ଚନ୍ଦନ ମାରେ।
ଛାଁ କହୁଛି ଜଗନ୍ନାଥ।
ହଁ, ସବୁବେଳେ କହୁଛି ଜଗନ୍ନାଥ।
ଆଉ ମୁଁ କହିବ ଯେ ମୁଁ ଜଗନ୍ନାଥ, ମୋ ଫୁଲ ମାଳ କରିକି ମୋତେ ଦିଅ।
ଆଉ ଜଣ ମାଆଙ୍କ ପାଖକୁ ଯାଇଥିଲି, ସିଏ ବି କହିଲେ ତମ ଘରେ ଜଗନ୍ନାଥ ଅଛନ୍ତି ତମ କୋଳରେ।
ବାପା, ତୁ କ'ଣ, ତୁ ଜନ୍ମ ହେଇକି ଆଇଛୁ?
ଜଗନ୍ନାଥ।
ଜଗନ୍ନାଥ।
ତମେ ନିଜେ ଜଗନ୍ନାଥ?
ହଁ।
ହାଁ, ତମେ କେମିତି ଜାଣୁଛ ଜଗନ୍ନାଥ ବୋଲି?
ହଁ, କହୁନୁ।
ସେମିତି।
ଆଚ୍ଛା, ଦେଖନ୍ତୁ, ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏ ଯେଉଁ ଛୋଟିଆ ପିଲାଟି ଆପଣମାନେ ଦେଖୁଛନ୍ତି, ସେ ପିଲାଟି ଆଜ୍ଞା ଗୋଟିଏ ଅଲୌକିକ ଶକ୍ତିର ଅଧିକାରୀ।
ଆଜ୍ଞା।
ଯାହା କୋଡ଼ରେ ସିଏ ବସିଛନ୍ତି, ସିଏ ହେଉଛନ୍ତି ତାଙ୍କର ଜେଜେ ବାପା। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କର ଡାହାଣ ପଟକୁ, ସିଏ ହେଉଛନ୍ତି ତାଙ୍କର ବାପା। ଆଉ ଏପଟେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ତାଙ୍କର ମା। ଆଜ୍ଞା, ଏମାନେ କହୁଛନ୍ତି ଆଜ୍ଞା ସିଏ ହେଉଛନ୍ତି ଜଗନ୍ନାଥ, ସ୍ୱୟଂ ଜନ୍ମ ହୋଇଛନ୍ତି ତାଙ୍କ ଘରେ। ତେଣୁ ସେ ପିଲାଟିର କ'ଣ ଅଲୌକିକତା ଅଛି, ଆମେ ଆଜ୍ଞା ଆପଣମାନଙ୍କୁ କହିବୁ, ପଚାରିବୁ, ଆପଣମାନେ ନିଶ୍ଚୟ ଦେଖିବେ ଆମର ଭିଜୁଆଲ ମାଧ୍ୟମରେ। ଆଚ୍ଛା ମଉସା, ସିଏ ଆପଣଙ୍କ ନାତି?
ଆଜ୍ଞା।
କ'ଣ ତାର ବୈଶିଷ୍ଟ୍ୟତା ଜାଣିଲେ ଯେ ଆପଣ ତାକୁ କହୁଛନ୍ତି ଜଗନ୍ନାଥ?
ଆଜ୍ଞା, ସେ ସବୁବେଳେ ହାତ ଯୋଡ଼ିକି ଶୋଉଛି। ଆଉ ମୁଁ ଠାକୁର ପୂଜିଲା ବେଳେ ମୋତେ ସେ ସବୁବେଳେ କହୁଛି ଜଗନ୍ନାଥ, ମୋତେ ଫୁଲମାଳ ଦେ, ମୋତେ ଚନ୍ଦନ ମାରେ।
ଛାଁ କହୁଛି ଜଗନ୍ନାଥ।
ହଁ, ସବୁବେଳେ କହୁଛି ଜଗନ୍ନାଥ।
ନା
କହିଦେ।
କାଳିଆ।
କାଳିଆ। ଆଚ୍ଛା, ବୋଉ ନା କହିଦେ।
ତୋ ନା କାଳିଆ?
ବାପା ନା।
ବାପା ନାଁ କ'ଣ?
କାଳିଆ।
ବାପା ନାଁ କାଳିଆ।
ବୋଲ ନା ମୁଁ
ଇଆଡ଼କୁ ଅନେଇ କହ।
ଦୀପ୍ତିରଞ୍ଜନ ସେଠୀ।
ବାପା ନାଁ କ'ଣ?
ଦୀପ୍ତିରଞ୍ଜନ ସେଠୀ।
ସେଠି।
ହାତ ଯୋଡ଼ିକି କହିଦେ।
ଜଗନ୍ନାଥ ତମେ? ହାଁ,
ହୁଁ।
ଜଗନ୍ନାଥ।
ଆଚ୍ଛା, ତମେ କ'ଣ ଅନୁଭବ କର?
କହ କହ।
ହୁଁ।
କ'ଣ ତମ ଜଗନ୍ନାଥ ତମକୁ ଦେଖାଯାଆନ୍ତି ରାତିରେ?
ନାଥ।
ଆଉ ଜଗନ୍ନାଥ ଭଜନ ଗୋଟା ବୋଲିଲ।
ବୋଲିଦେ ବୋଲିଦେ, ବାହାରିବ ଫଟୋ ବାହାରିବ।
ଜଗନ୍ନାଥ କ'ଣ କହନ୍ତି ତମକୁ?
ମୁଁ ନାହିଁ।
ଆଉ ଶୋଇଲା ବେଳେ ତମେ ଜଗନ୍ନାଥ ମାନେ ଏମିତି ହାତ ଯୋଡ଼ିକି ଶୁଅ? ଆଚ୍ଛା, ସିଏ ତାପରେ ଆପଣ ତାଙ୍କ ବାପା। ଆଚ୍ଛା, କ'ଣ ସିଏ ଜାଣୁଛନ୍ତି ଆପଣ ଯେ ସିଏ ଜଗନ୍ନାଥ ବୋଲି? କାରଣ ସେ ଛୋଟ ପିଲାଟା କିଛି ଜାଣିପାରୁନି, ଆପଣ କିଛି କହୁନି ବୋଧେ ଡରୁଛି।
ସେ ଡରୁଛି।
କ'ଣ ସିଏ ଆକ୍ଚୁଆଲି କ'ଣ ସେ କାରଣ କ'ଣ, ମାନେ ତାର ଯେଉଁ ଆପଣ କହୁଛନ୍ତି ସେ ଜଗନ୍ନାଥ ବୋଲି, କ'ଣ ଆପଣ ଜାଣିପାରୁଛନ୍ତି ଜଗନ୍ନାଥ କହୁଛନ୍ତି?
ଡରୁଛି।
ସେ ରାତିରେ ଏମିତି ଶୋଉଛି, ଏମିତି ଲମ୍ବ ହେଇକି ଶୋଉଛି।
ଖାଲି କହୁଛି ମୋତେ ଫୁଲମାଳ।
ଜଣକୁ ପଚାରି ପଚାର।
ଆଉ ଫଟୋ ଆଣିକି ପୂଜା ପୂଜି କରୁଛି ପୁରା।
ସବୁବେଳେ ପୂଜା।
ସବୁବେଳେ ପୂଜା ତାର, ଉଠିବ ମାନେ ପୂଜିବ।
ତାର ଦିନ ସାରା ପୂଜା, ଆଉ କିଛି ନାହିଁ।
ତା ଦିନ ସାରା ପୂଜା ପୂଜା।
କେତେ ବର୍ଷ ହେଲାଣି ତାକୁ?
7 ବର୍ଷ।
6 ବର୍ଷ,
5 ବର୍ଷ,
7 ବର୍ଷ।
7 ବର୍ଷ।
7 ବର୍ଷ ପଢ଼ୁଛି ବର୍ତ୍ତମାନ, ପ୍ରଥମରେ ପଢ଼ୁଛି।
ସ୍କୁଲରେ, ହଁ।
ଆଜ୍ଞା।
ଆଚ୍ଛା, ପାଠ କେମିତି ପଢ଼ୁଛି?
ଯାଇନି ସ୍କୁଲ।
ସ୍କୁଲ ଯାଇନି?
ନା, ଲେଖା
ନାଇଁ, ଏବେ ତ ଲେଖା ହେଲା, କିନ୍ତୁ ରେଗୁଲାର।
ଠାକୁର ପୂଜା କରୁଛି କିନ୍ତୁ
ରେଗୁଲାର ତାର ଠାକୁର ପୂଜା ହେଉଛି।
ସେ ଛାଁ ଛାଁ କହୁଛି ମୁଁ ଜଗନ୍ନାଥ ବୋଲି।
ସବୁବେଳେ ସବୁବେଳେ କହୁଛି ମୁଁ ଜଗନ୍ନାଥ।
ଆଚ୍ଛା, ଆପଣ ହେଉଛନ୍ତି ତା ମା, ଆପଣଙ୍କ ନାଁଟା ଆଜ୍ଞା?
ପୂର୍ଣ୍ଣିମା।
ଆଚ୍ଛା, ଆପଣ କ'ଣ କହିବେ ପୁଅ ବିଷୟରେ?
ହଁ, ସେ ତ ସେମିତି ସବୁବେଳେ ପୂଜା କରୁଛି, କଥା ବୋଲ ମାନୁନି, କହିବ ମୋତେ ଫୁଲମାଳ ଆଣିକି ଦେ, ଗୁନ୍ଥୁ ସବୁଦିନ।
ଆଚ୍ଛା, ସେ ଜନ୍ମ ଯେତେବେଳେ ହେଲା କିଛି ଅଲୌକିକ ଶକ୍ତି ଆପଣ ତାକୁ ଅନୁଭବ କରିଛନ୍ତି କି?
ଆଉ ମୋ ପାଇଁ ଜନ୍ମ ହେଲା ବେଳକୁ ସେ ଗୋଡ଼ ହାତ, ଆମେ ସବୁ ଆଶ୍ଚର୍ଯ୍ୟ ହେଲୁ। ଛୋଟବେଳେ ପୁରା ଗୋଡ଼ ହାତ ବାଡ଼ିଆ ପିଟା, ମାନେ ବାଡ଼ାଇ ସବୁବେଳେ। ଆମେ କହିଲୁ ଏତେ ଛୋଟ ପିଲା, କୋଉ ପିଲା ତ ଗୋଡ଼ ହାତ ଇଏ କରେନି ଜନ୍ମ ହେଲା ବେଳକୁ।
ଆଚ୍ଛା, ଜନ୍ମ ହେଲା ପରେ ଆପଣଙ୍କ ପରିବାର ଭିତରେ କୌଣସି ପ୍ରକାର ମାନେ ଯେମିତି ମାନେ ସୁଖ ଶାନ୍ତି ବା କୌଣସି ପ୍ରକାର ସମସ୍ୟା ଦୂର ହେଇଯିବା, ସେମିତି କିଛି ଆପଣ ଅନୁଭବ କରୁଛନ୍ତି?
କହୁନୁ।
ନା, ସେମିତି ଆମେ କିଛି ଜାଣିନୁ।
ଆଚ୍ଛା ମଉସା, ଆପଣଙ୍କ ଘର କେଉଁଠି କହୁଥିଲେ?
ବେଣୁପୁର।
କେଉଁ ଜିଲ୍ଲାରେ?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ବେଣୁପୁର,
ବେଣୁପୁର ଅଛି, ରାମଲୀଳା ଛକ କହିଲେ କହିଦେବ।
ରାମଲୀଳା ଛକ। ରାମଲୀଳା ଛକରୁ ସେଠି କେତେ ବାଟ?
ସେ ପାଖରେ।
ଅଳ୍ପ ବାଟ
ପାଖରେ।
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 ବେଣୁପୁର
ବେଣୁପୁର।
ଆଜ୍ଞା।
ଗୋଟେ ଅଛି, ବେଣୀପୁର ଅଛି।
ନାଇଁ, ଆମର ବେଣୁପୁର।
ଆମର ବେଣୁପୁର।
ଆମର ବେଣୁପୁର।
ବାଲିଅନ୍ତା।
ଆଚ୍ଛା, ବାଲିଅନ୍ତା ବେଣୀପୁର।
ବେଣୁପୁର।
ବାଲିଅନ୍ତା ବେଣୁପୁର।
ଦେଖନ୍ତୁ ଆଜ୍ଞା, ଇଏ ବାଲିଅନ୍ତା ବେଣୁପୁରର ଲୋକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ତାଙ୍କର ଘର।
ସେ ଓହୋ।
ଆଉ ଇଏ ପିଲାଟିର ନାମ ହେଉଛି କ'ଣ କହିଲେ?
ନା କ'ଣ?
ଜ୍ୟୋତିରଞ୍ଜନ।
ଜ୍ୟୋତିରଞ୍ଜନ ସେଠୀ।
ଜ୍ୟୋତିରଞ୍ଜନ ସେଠୀ। ଏବଂ ସିଏ ପିଲାଟି ନିଜକୁ କହୁଛି ଯେ ମୁଁ ଜଗନ୍ନାଥ। ଛୋଟ ପିଲାଟି ହେଇଥାଇପାରେ, ସିଏ ଜାଣିପାରୁନି। ଆଉ ଏମାନେ କହୁଛନ୍ତି ଯେ ସେ ଜଗନ୍ନାଥ, କିନ୍ତୁ ତାର କୌଣସି ଆକ୍ଟିଭିଟିସ୍ ଆମେ ଜାଣିପାରୁନାହୁଁ। ଆମେ ଛୋଟ ପିଲାଟାକୁ କେବେ ହେଲେ ଆମେ କୌଣସି ପ୍ରକାର ସେମିତି ଆମେ ତାକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁନାହୁଁ, କିନ୍ତୁ ଆପଣମାନେ ନିଜେ ଦେଖୁଥିବେ ସେ ପିଲାଟି ବି କ୍ୟାମେରା ସାମ୍ନାରେ ଅଛି।
ବସୁନୁ। ଦେଖନ୍ତୁ ଫଟୋ।
ଛୋଟ ପିଲା ଆଜ୍ଞା, ନଟଖଟ ଟିକେ ଦୁଷ୍ଟ ରହିବ, କିନ୍ତୁ ସେ ଛାଁ ଛାଁ କହୁଛି ଯେ ମୁଁ ଜଗନ୍ନାଥ, ଏବଂ ଶୋଇଲା ବେଳେ ସେ ନିଜକୁ ଯେମିତି ହାତକୁ ଲମ୍ବ କରିକି ହାତ ଯୋଡ଼ିକି ଶୋଉଛି ପେଟେଇକି।
ପେଟ ମାଡ଼ି ସବୁ ପେଟ
ତେଣୁ ଏମାନେ ଦେଖୁଛନ୍ତି ଠାକୁର ପୂଜା କରୁଛି ସିଏ ଡେଲି, ଆଉ ପତର ପତର ଆଣି ଠାକୁର ପୂଜା କରୁ।
ଡେଲି
ଛୋଟ ଛୁଆ ସାଧାରଣତଃ ପୂଜା କରନ୍ତି, ଏମିତି ଅନେକ ପିଲା ଥାଆନ୍ତି।
ରହୁଥା।
ଯଦି ଭଗବାନଙ୍କର କିଛି ଏଠି ଦେବଅଂଶ ଆସିଥିବ, ସିଏ ଆଜ୍ଞା ଭଗବାନଙ୍କର ଅଂଶ ନେଇ ଆସିଥିବ ବି, ସିଏ ଆଜ୍ଞା ଠାକୁର ପୂଜା କରିବ, ଏଥିରେ ସନ୍ଦେହ ନାହିଁ।
ହଁ, ସବୁ
ଅନେକ ପିଲା କରନ୍ତି, ମୋ ପୁଅ ବି କରେ। କିନ୍ତୁ ଗୋଟେ କଥା ହେଲା ଯେ ସେ କାହିଁକି ଜଗନ୍ନାଥ କହୁଛି ନିଜେ ବି ଜାଣିନି, ଜଗନ୍ନାଥ କିଏ ବି ସେ ଜାଣିନି। ତେଣୁ ଇଏ ହେଉଛି କଥା। ତେଣୁ ଯାହା ବି ହଉ, କିନ୍ତୁ ସେମାନେ କୌଣସି ପ୍ରକାର ଦାବା କରୁନାହାନ୍ତି ବା କୌଣସି ପ୍ରକାର କହୁନାହାନ୍ତି ଯେ ଇଏ ଜଗନ୍ନାଥ ହେଇଛି, ଆମ ଘରେ ଜନ୍ମ ହେଇଛି ବୋଲି। କିନ୍ତୁ ଏତିକି ସେମାନେ କହିବା କଥା ଯେ ପିଲାଟି ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରୁଛି, ଆଉ ଆମେ ଅନୁଭବ କରୁଛୁ ସେ ଯେତେବେଳେ କହୁଛି ନିଜକୁ ଜଗନ୍ନାଥ, ତେଣୁ ଆମେ ସେ ଅନୁଭବ କରୁଛୁ ଯେ ସେ ଜଗନ୍ନାଥ ରୂପରେ ଆମ ଘରେ ଜନ୍ମ।
ଫାଜିଲ କଥା।
ତେଣୁ ଇଏ ହେଲା ଘଟଣା। ତେଣୁ ଆଚ୍ଛା, ଆପଣ ପିଲାଟି ଯେଉଁ କହୁଛନ୍ତି, ଆପଣ କାହାକୁ ସିଦ୍ଧ ପୁରୁଷ ନେଇକି କାହା ପାଖରେ ଦେଖେଇଲେଣି ଯେ ଏ ପିଲାଟି ଆକ୍ଚୁଆଲି କ'ଣ? କୌଣସି ସିଦ୍ଧ ସାଧୁଙ୍କ ପାଖରେ
ମାଆଙ୍କୁ ଦେଖେଇଥିଲି।
ମା କହିଲେ ଯେ ଇଏ ଜଗନ୍ନାଥ ବୋଲିକି,
ମା ଯେଉଁ ଆଇଛନ୍ତି, ସେ ମା କହିଲେ।
ଅଲେଖା ମା କହିଲେ। ଆଚ୍ଛା, ଆପଣଙ୍କର ତାଙ୍କର କେମିତି ଦେଖା ସାକ୍ଷାତ ହେଲା?
ଆମର ଏମିତି ମାନେ ସେ କେଉଁଠି ରହିଛନ୍ତି ଘର କହିପାରିବୁନି। ଭୁବନେଶ୍ୱର କେଉଁଠି ଭେଟ ହେଲେ, ମନ୍ଦିର ହେଲେ ଆମେ ତାଙ୍କ ପାଖକୁ ଯାଉ।
ଆଚ୍ଛା, ଆପଣ ତାଙ୍କୁ ଏ କଥା କହିଲେ ନା ସେ ଦେଖୁ ଦେଖୁ ଜାଣିଦେଲେ?
ସିଏ କହିଲେ
ସେ ମନକୁ କହିଲେ, କହିବାରୁ ଆମେ ଯାଇଲୁ। ସେ କିନ୍ତୁ ସବୁବେଳେ ଏମିତି ଇଏ କରେ, ପୂଜାପୂଜି କରେ, ଇଏ କରେ, ଆମେ ଯାଉ ସେ ଦାନ୍ତ।
ଯାଇକି ମା ସବୁବେଳେ କହିଲେ। ଆମେ
ଆଉ ମୋ କହିବ ଯେ ମୁଁ ଜଗନ୍ନାଥ, ମୋ ଫୁଲ ମାଳ କରିକି ମୋତେ ଦିଅ।
ଆଉ ଜଣ ମାଆଙ୍କ ପାଖକୁ ଯାଇଥିଲି, ସିଏ ବି କହିଲେ ତମ ଘରେ ଜଗନ୍ନାଥ ଅଛନ୍ତି ତମ କୋଳରେ।
ତା ଶରୀରରେ କୌଣସି ଚିହ୍ନ ବର୍ଣ୍ଣ ଅଛି କି ସେମିତି କିଛି?
ଥିବ କ'ଣ ମୁଁ କହିପାରିବିନି।
କିନ୍ତୁ ଦେଖିନାହାନ୍ତି ଆପଣ।
ଅଛି ଗୋଟେ ଛାତି ପାଖରେ କଳା ଯାଇ,
କ'ଣ ଖାଇବାକୁ ଭଲ ଲାଗେ ବାବା?
କେଉଁଠି କ'ଣ ଅଛି ଦେଖିଲୁ?
ଛାତି ପାଖରେ ଅଛି ଗୋଟେ କଳା
ଛାତି ପାଖରେ ଅଛି କ'ଣ ଅଛି ନ ଦେଖି?
ଏଇଠି ଗୋଟେ ଚିହ୍ନ ଅଛି କଳା ଯାଇଟେ, ଏଇ ଏପଟ ହେଇଛି।
ଛଉ ଇଏଟା।
ଏଇଠି।
ଆଚ୍ଛା, ତୁଳସୀ ମାଳ ପକେଇଛି। ଆଇଁଷ ଫାଇଁଷ ଖାଏ ନା?
ନାଇଁ, ଯେ ଆଜି ପକେଇକି ଆଇଛି।
ଆଜି ପକେଇକି ଆଇଛି। ଆଇଁଷ ଫାଇଁଷ ଖାଇବାକୁ ଭଲ ପାଏ କି?
ସେ ସବୁବେଳେ ଲଗେଇକି ସବୁଦିନ କହି ମୋ ପାଇଁ ତୁଳସୀ ମାଳା ଆଣିବ, ତୁଳସୀ ମାଳା ଆଣିବ,
ନାଇଁ, ତାର ଆଇଁଷ ଫାଇଁଷ ନା, ଆଇଁଷ ନାହିଁ ତାର ଆଇଁଷ ନାହିଁ। କହିବ ସବୁବେଳେ ଭାତ ଡାଲମା ଖାଇବି।
ଖାଲି ଭାତ ଡାଲମା।
ଦେଖନ୍ତୁ ଆଜ୍ଞା, ବାସ୍ତବିକ ସତ୍ୟ କ'ଣ ଆମେ କହିପାରିବୁ ନାହିଁ, କାହିଁକି ନା ଆମେ କେବେ ହେଲେ ଅପପ୍ରଚାର ବା ଅନ୍ଧବିଶ୍ୱାସକୁ ଆମେ କେବେ ପ୍ରଶ୍ରୟ ଦେଉନା।
ଆଚ୍ଛା, କ'ଣ ଏମିତି ହଉଛି
ତେଣୁ ପିଲାଟି ଛୋଟିଆ ପିଲାଟି ଅଛି, 7 ବର୍ଷର ପିଲା। ତେଣୁ ଆମେ କେବେ ହେଲେ ତାର କୌଣସି ଖରାପ କଥା କହିବୁନି କି ଆମେ କିଛି ବି ସେ ବିଷୟରେ କହିବୁନି। ତେଣୁ ଆପଣମାନେ ବିଚାର କରନ୍ତୁ। ତେଣୁ ସେ କହିବା କଥା, ଛୋଟ ଛୁଆଟି ସେ କହୁଛି ଯେ ମୁଁ ନିଜକୁ ଜଗନ୍ନାଥ ବୋଲି, ଆଉ ଶୋଇଲା ବେଳେ ସବୁବେଳେ ଶୋଉଛି ଏକଦମ ପେଟେଇକି ଏବଂ ହାତ ଯୋଡ଼ିକି ଶୋଉଛି, ଆଉ ଠାକୁର ପୂଜା କରୁଛି ଏବଂ କହୁଛି ସିଏ ତା ବାପା ମାଆଙ୍କୁ କହୁଛି, ତା ଜେଜେକୁ କହୁଛି ଯିଏ ମୋତେ ତୁଳସୀ ମାଳ ମୋ ବେକରେ ପକା, ମୁଁ ନିଜେ ଜଗନ୍ନାଥ। ତେଣୁ ଏଇ ପ୍ରକାର ଅଦ୍ଭୁତ କାର୍ଯ୍ୟ ସେ କରୁଛି। ତେଣୁ ଏମାନେ ଭାବୁଛନ୍ତି, ଏବଂ ଜଣେ ମା ବି ଅଛନ୍ତି, ସେ ବି କହିଛନ୍ତି ଯେ ଜଗନ୍ନାଥ ବୋଲି। କାରଣ ଆମେ ତ ଆଜ୍ଞା ସାଧାରଣ ମଣିଷ, ସାଧାରଣ ମାନବ।
କୋଉଠି?
ତେଣୁ ଭଗବାନଙ୍କୁ ଚିହ୍ନିବା ଜାଣିବା ଆମର କୌଣସି ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ଆମେ କହିପାରିବୁ ନାହିଁ ଯେ ଭଗବାନ କିଏ ଏବଂ କେଉଁ ରୂପରେ ଆସିଛନ୍ତି, କେଉଁ ରୂପରେ ଆସିବେ, ସେ ଭଗବାନ ହିଁ କେବଳ ଜାଣନ୍ତି। ତେଣୁ ହେଇଥାଇ ପାରନ୍ତି ଏ ପିଲାଟି ଜଗନ୍ନାଥ ରୂପରେ ଜନ୍ମ ହେଇଥାଇପାରେ, ନ ହେଇଥାଇପାରେ, ଆମେ ସେଟା ବି କହିପାରିବୁ ନାହିଁ। ଛୋଟ ପିଲା, ତା ମାନସିକତାରେ ଯଦି କୌଣସି ପ୍ରକାର ସେମିତି ଚିନ୍ତାଧାରା ଆସିଯାଇଥିବ, ଯେମିତି କହୁଛନ୍ତି ସିଏ କିଏ କହୁଛି ଠାକୁର କି ଅମକ ସମକ, ତା ମାନସିକ ଭିତରେ ପଶି ଯାଇଥିବ ଯେ ମୋ ଜଗନ୍ନାଥ କିଏ କହିଥିବ, ତେଣୁ ତାର ମନ ଭିତରେ ବି ସେଇ ପ୍ରକାର ଚିନ୍ତାଧାରା ଆସିଯାଇଥିବ। ଛୋଟ ପିଲା ସବୁ ଜିନିଷକୁ ଫଲୋ ଅପ୍ କରନ୍ତି। ତେଣୁ ଇଏ ବି ଗୋଟେ କଥା ହେଇଥାଇପାରେ। ତେଣୁ ବିଚାର ଆପଣଙ୍କର।
ହଁ, ଜଗନ୍ନାଥ ଜନ୍ମ।
ଆଚ୍ଛା, ଆପଣ କେମିତି କହିଲେ ସେ ଜଗନ୍ନାଥ ବୋଲି?
ମୁଁ ତାର ଶକ୍ତି ବିଷୟରେ ଜାଣିଛି।
କ'ଣ ଶକ୍ତି ତା ଠେଇଁ? ସେ ତ କିଛି କହିପାରୁନି ଛୋଟ ଛୁଆଟା।
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରଥମ ପ୍ରଥମ ତୁମେ ଅ ଆ ଲେଖିବା ଶିଖିବ, ସେତେବେଳେ ତୁମକୁ କେତେ ସିଲଟ କେତେ ଖଡ଼ି ପଳଉଛି ବାବା। ସେତେବେଳେ ସେ ଯେତେବେଳେ ତା ଶକ୍ତିକି ଧୀରେ ଧୀରେ ଧୀରେ, ଛୋଟ ନା ତାଙ୍କ ବୟସ, ସେଇ ଅନୁସାରେ ତାଙ୍କ ଶକ୍ତି ତାଙ୍କୁ କ'ଣ ଟ୍ରାନ୍ସଫର କରାଯାଉଛି। କିଏ ଭଗବାନ ତାଙ୍କୁ ସେତିକି ଟ୍ରାନ୍ସଫର କରୁଛନ୍ତି ଯେ ସେ ସେଇ ଶକ୍ତିର ଅଧିକାରୀ ହେଲା ପରେ ସେ ସମ୍ପୂର୍ଣ୍ଣ କଥା କହିବେ। ତେଣୁକରି ସେ ତ ନିଜେ ନିଜେ ତ ସେ ସ୍ୱୟଂ ଜଗନ୍ନାଥ ଜନ୍ମ ହେଇଛନ୍ତି। ମୁଁ ତ ପର୍ଟିକୁଲାର କହୁଛି, ମିଛ ଏଇଟା ତ ମିଥ୍ୟା ନୁହେଁ କେବେ।
ନାଇଁ, ଆପଣ କହୁଛନ୍ତି ଯେ କେଉଁ ଆଧାରରେ କହୁଛନ୍ତି ସେ ଜଗନ୍ନାଥ ବୋଲି? ଆମେ ତ ଗୋଟେ କୌଣସି ଆଧାର ରଖିବା, ଯେ କୌଣସି ଗୋଟେ ଯୁକ୍ତି ରଖିବା, ଯେ ପ୍ରମାଣ ତ ଦେବା ଯେ ଏଇ ଆଧାରରେ ଆମେ କହୁଛୁ ସେ ଜଗନ୍ନାଥ ବୋଲି।
ଏଇ ଆଧାରରେ କହୁଛି ନୁହେଁ ଯେ ଶୁଣନ୍ତୁ, ଇଏ ଜଗନ୍ନାଥ ବୋଲି ମୁଁ ପୁରା ସମ୍ପୂର୍ଣ୍ଣ ରୂପେ କାହିଁକି କହୁଛି ଯେ ଆରଥରକ ଏଇ ହିଁ ଜନ୍ମ ହେଇଥିଲା। ମୁଁ ଆକୁ ଖୋଜିବା ପାଇଁ କି ଯାଇ ଯାଇ ଜଗନ୍ନାଥ ମନ୍ଦିରରେ ଗୋଟେ ରାତି ବିତେଇଛି, ଯୋଉଦିନ କି ଜଗନ୍ନାଥ ମୋଠୁ ସରପୁରୀ ମାଗି ଖାଇ ନେଇ ପଳେଇଲା। ଏଇ ବରଷକୁ ମୋତେ କହିଲା, ଯା ବେଣୀପୁର ଗ୍ରାମରେ ମୁଁ ଜନ୍ମ ହେଇଛି, ତୁ ମୋତେ ପାଉନୁ, କ'ଣ ଖୋଜୁଛୁ? ମୁଁ ନିଜେ ଜନ୍ମ ହେଇଛି, ଭାତ ପଠେଇଛି ମୋ ପାଇଁ ଖାଇବା ପାଇଁ। ମିଛ ନୁହଁ, ମୋ ପାଇଁ ଭାତ ପଠେଇଛି ଜଣଙ୍କ ହାତରେ ଖାଇବା ପାଇଁ। ଚାରୁ ଅନ୍ନ ମନ୍ଦିର ଭିତରୁ ପୁରା ସମ୍ପୂର୍ଣ୍ଣ ଚାରୁ ଅନ୍ନ ମୋ ଘରକୁ ଆସିଛି।
ତାକୁ ପଚାରିଲେ ସେ ମନ ଅଛି ତାର?
ଛୋଟ ପିଲା ନା, ସେମିତି କହିହେବ? ଶକ୍ତି ତାଙ୍କ ପାଖକୁ କମ୍ କମ୍ ଆସେ। ଯେତେବେଳେ ପୂର୍ଣ୍ଣ ବ୍ରହ୍ମ ସେ ହେବେ, ସମ୍ପୂର୍ଣ୍ଣ ଶକ୍ତି ତାଙ୍କୁ ସେତେବେଳେ ଦିଆଯିବ, ତା ପୂର୍ବରୁ ନୁହଁ। କାରଣ ତୁମେ ଦେଖିପାରୁଛ ଜଗନ୍ନାଥଙ୍କର ଶକ୍ତି କେତେ, ସ୍ୱୟଂ ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ତିନି ପୁର ସେ କଣ୍ଟ୍ରୋଲ କରିଛନ୍ତି ନା ନାଇଁ, ଭାବିକି ଦେଖ। ତେଣୁକରି ତାଙ୍କ ବୟସ ଅନୁସାରେ ତାଙ୍କୁ ସେତିକି ପାୱାର ଧୀରେ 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 ଯୋଉଦିନ ସେ ପୁଣ୍ୟ ବ୍ରହ୍ମ ଆକାର ଆକୃତିର ହେବେ, ସେଦିନ ସମ୍ପୂର୍ଣ୍ଣ ଶକ୍ତିର ଅଧିକାରୀ ହେବେ।
ଦେଖନ୍ତୁ, ଗୋଟେ ସତ୍ୟ କଥା କହିବି, ଅନେକ ଜଗନ୍ନାଥ, ଅନେକ ଅନନ୍ତ, ଅନେକ ଅଚ୍ୟୁତାନନ୍ଦ ମୁଁ ଦେଖି ଆସିଲିଣି, ଅଛନ୍ତି, ଲୀଳା ବି କରୁଛନ୍ତି, ତାଙ୍କଠାଇଁ ବି ଅଶେଷ ଶକ୍ତି ଅଛି।
ଥାଇପାରିଥାନ୍ତି।
ଆମେ ତାଙ୍କୁ ତ କାଟି ପାରିବାନି ଆଜ୍ଞା। କିଏ କେଉଁ ରୂପରେ ଅଛି କେବଳ ଶକ୍ତି ହିଁ, ସାମର୍ଥ୍ୟ ହିଁ କହିବ, ସମୟ ହିଁ କହିବ ଯେ କିଏ କ'ଣ।
ନା, ହଁ ହଁ, କିଏ କ'ଣ?
ଆମେ ତା ପୂର୍ବରୁ କୌଣସି ନିର୍ଣ୍ଣୟ ନେଇପାରିବା ନାହିଁ ଯେ କିଏ ଜଗନ୍ନାଥ, କିଏ ଅଚ୍ୟୁତ, କିଏ ଅନନ୍ତ, କିଏ କ'ଣ। ସମୟ ହିଁ କହିବ।
ହୁଁ
ଶକ୍ତି ଉପରେ ସବୁ ନିର୍ଭର କରେ। ବିନା ଶକ୍ତିରେ କିଛି କାର୍ଯ୍ୟଗ୍ରହଣ କରିପାରିବ ନାହିଁ।
ନା,
ସେ ମଣିଷ ରୂପ ଭଲେ ହେଇ ନେଇ ଆସିଥାଉ, କିନ୍ତୁ ତା ଭିତରେ ଯେଉଁ ଅସରନ୍ତି ଶକ୍ତି ଥିବ, ସେଇ ଶକ୍ତି ମାଧ୍ୟମରେ ସେ ସବୁ କାର୍ଯ୍ୟ କରିବ।
ହଁ, ସବୁ କାର୍ଯ୍ୟ କରିବ।
ତେଣୁ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପିଲାଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ପିଲା ଆଜ୍ଞା। ସେମାନେ କହୁଛନ୍ତି ଯେ ଇଏ, ମା ବି କହୁଛନ୍ତି ଯେ ଇଏ ଜଗନ୍ନାଥ ରୂପ ନେଇକି ଆସିଛି।
ଜଗନ୍ନାଥ।
ତମେ ନିଜେ ଜଗନ୍ନାଥ?
ହଁ।
ହାଁ, ତମେ କେମିତି ଜାଣୁଛ ଜଗନ୍ନାଥ ବୋଲି?
ହଁ, କହୁନୁ।
ସେମିତି।
କେମିତି
କହୁନୁ ଧରିକି।
ନା ନା ନା।
ଜାଣି?